ମାଲକାନଗିରିରେ ଏନକାଉଣ୍ଟର, ତିନି ମାଓବାଦୀ ମୃତ। ଏ ସମ୍ପର୍କରେ ପୁଲିସ ଡିଜି ଅଭୟ ସୂଚନା ଦେଉଛନ୍ତି। ଏନକାଉଣ୍ଟରରେ ତିନି ମାଓବାଦୀ ମୃତ, ସେମାନଙ୍କ ଭିତରେ ଦୁଇ ଜଣ ମହିଳା ଆଉ ଜଣେ ପୁରୁଷ ମାଓବାଦୀ ଅଛନ୍ତି। ପୁଲିସ ମହାନିର୍ଦ୍ଦେଶକ ଅଭୟ ଏ ସମ୍ପର୍କରେ ଏକ ସୂଚନା ଦେଉଛନ୍ତି। ମାଲକାନଗିରିର ତୁଳସୀ ରିଜର୍ଭ ଫରେଷ୍ଟରେ ପୁଲିସ ଆଉ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଏଥିରେ ତିନି ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଦୁଇଟି ବନ୍ଧୁକ ଜବତ କରାଯାଇଥିବାର ଖବର ଆସୁଛି ଏବଂ ସେମାନଙ୍କର ମୃତଦେହଗୁଡ଼ିକୁ ଜବତ କରାଯାଇଛି କି ନାହିଁ, ସେ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି, ସେମାନଙ୍କ ଭିତରେ ଜଣେ ପୁରୁଷ ଆଉ ଦୁଇ ଜଣ ମହିଳା ମାଓବାଦୀ ଅଛନ୍ତି। ପୁଲିସ ଡିଜି ଅଭୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୋଲିସର ଗୋଟେ ଟିମ୍, ଏସ୍ଓଜି ଏବଂ ମାଲକାନଗିରି ଡିଭିଏଫ୍ର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, ତିନି ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। ଦୁଇ ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ ଦୁଇଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ୍ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we'll keep updating you.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ତିନି ମାଓବାଦୀଙ୍କର ମୃତଦେହକୁ ମଧ୍ୟ ଜବତ କରାଯାଇଛି ବା ଉଦ୍ଧାର କରାଯାଇଥିବା କଥା ପୋଲିସ ଡିଜି କହୁଛନ୍ତି। ତ କେତେବେଳେ, କେମିତି, କେଉଁ ପରିସ୍ଥିତିରେ ହୋଇଛି ଏ ଗୁଳି ବିନିମୟ ଏବଂ ମାଓବାଦୀଙ୍କ ମୃତ୍ୟୁ?
ଦେଖନ୍ତୁ ସଂଗ୍ରାମ, ଯୋଉ ପର୍ଟିକୁଲାର ଯୋଉ ଅଞ୍ଚଳ କଥା ଯଦି ଆମେ କହିବା, ତୁଳସୀ ପାହାଡ କଥା ଯଦି ଦେଖିବେ, ଯାହା ସୂଚନା ରହିଛି, ଜଜଭାଟା ଗୋଟିଏ ସ୍ଥାନ ରହିଛି, ଛୋଟିଆ ହ୍ୟାମଲେଟ ଭିଲେଜ ରହିଛି। ସେଠାରେ ଗୋଟେ ମାଓବାଦୀଙ୍କ ଶିବିର ଚାଲିଥିବା ନେଇ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା ଓଡ଼ିଶା ପୋଲିସ ପକ୍ଷରୁ। ବିଶେଷ କରି ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି ଏହି ତୁଳସୀ ଅଞ୍ଚଳ। ଯଦି ପୂର୍ବରୁ ମଧ୍ୟ ଦେଖିବେ, ଏହି ଅଞ୍ଚଳ ଉପରେ ମାଲକାନଗିରି ପୋଲିସର ସ୍ୱତନ୍ତ୍ର ଫୋକସ ରହିଛି, ଯେହେତୁ ଛତିଶଗଡ଼ ପୋଲିସ, ଛତିଶଗଡ଼ର ମାଓବାଦୀ ମାନେ ସେଇ ଅଞ୍ଚଳରେ ଅପରେଟ କରନ୍ତି, ସେମାନେ ସକ୍ରିୟ ରହନ୍ତି ଏବଂ ବଡ କଥା ହଉଛି ଓଡ଼ିଶା ଭିତରେ ହିଂସାକାଣ୍ଡ ଘଟାନ୍ତି ଏବଂ ହିଂସାକାଣ୍ଡ ଘଟାଇ ସେମାନେ ଛତିଶଗଡ଼ ସୀମା ଭିତରକୁ ଚାଲିଯାଆନ୍ତି। ତେବେ ଯୋଉ ଜାଜଭାଟା ଗାଁ ନିକଟରେ ଗୋଟେ ମାଓ ଶିବିର ଚାଲୁଥିବାର ଖବର ପାଇ ଓଡ଼ିଶା ପୋଲିସ ଡିଭିଏଫ ଏବଂ ଏସଓଜି ପକ୍ଷରୁ, ସେମାନଙ୍କ ପକ୍ଷରୁ ଗତକାଲି ଠାରୁ ହିଁ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଆଜି ଭୋର ସକାଳୁ, ଯାହା ସୂଚନା ରହିଛି, ଭୋର ସକାଳୁ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ପ୍ରାଥମିକ ସୂଚନା ଆମର ହସ୍ତଗତ ହୋଇଥିଲା, ଏଥିରେ ସ୍ପଷ୍ଟ ଭାବରେ ଜଣାପଡିଥିଲା ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଗୋଟିଏ ଇନସାସ୍ ବନ୍ଧୁକ ଜବତ ହୋଇଥିଲା। ତେବେ ବର୍ତ୍ତମାନ ଯାହା ପୋଲିସ ଡିଜିଙ୍କ ସୂତ୍ରରୁ ଯାହା ଖବର ଆସୁଛି, ଯାହା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି, ଏଥିରେ ସ୍ପଷ୍ଟ ଭାବରେ ଡିଜି କହିଛନ୍ତି ଦୁଇ ମହିଳା ମାଓବାଦୀ ଏବଂ ଜଣେ ପୁରୁଷ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଏବଂ ବିପୁଳ ପରିମାଣରେ ମାଓ ସାମଗ୍ରୀ ସବୁ ଜବତ ହୋଇଛି। ବଡ କଥା ହଉଛି ଜଣେ ଯବାନ ମଧ୍ୟ ଏଥିରେ ଆହତ ହୋଇଥିବାର ମଧ୍ୟ ଖବର ରହିଛି ଏବଂ ଯବାନଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି, ଯାହା ସୂଚନା ରହିଛି। କର୍ତ୍ତନପଲ୍ଲୀ ଠାରେ ଗୋଟିଏ MI-17 helicopter launch କରିବାର କାର୍ଯ୍ୟକ୍ରମ ରହିଛି ଏବଂ MI-17 ଯୋଗେ ଯୋଉ ଆହତ ଯବାନଙ୍କୁ ଉଦ୍ଧାର କରାଯିବ, ଏପରି ମଧ୍ୟ କିଛି ସୂଚନା ରହିଛି। ତେବେ ମୋଟାମୋଟି କୁହାଯାଇପାରେ ସଂଗ୍ରାମ, ଏବେ ମଧ୍ୟ ଯୋଉ ତୁଳସୀ ଅଞ୍ଚଳରେ ଅପରେସନ ଜୋରଦାର ରହିଛି, ସର୍ଚ୍ଚ ଅପରେସନ ମଧ୍ୟ ଏବେ ମଧ୍ୟ ଜାରି ରହିଛି। ହୁଏତ ଆହତ କିମ୍ବା ମୃତାହତଙ୍କ ସଂଖ୍ୟା ଆହୁରି ବଢିପାରେ ବୋଲି କୁହାଯାଏ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।